ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଯାଇଛି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ସ୍ମରଣୀୟ କରିବା ପାଇଁ ଭାରତ ବର୍ଷର ପ୍ରତ୍ୟେକ ସରକାରୀ ଓ ବେସରକାରୀ ସ୍ତରରେ ସ୍ୱାଧୀନତାର ଏହି ସ୍ମୃତି ସ୍ୱରୂପ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ତେବେ ଏହି ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ଅବସରରେ ପିପିଏଲ୍ ତରଫରୁ ବିଭିନ୍ନ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଇତ୍ୟାଦି ଆୟୋଜନ କରାଯାଇ ପିଲାମାନଙ୍କ ମଧ୍ୟରେ ଦେଶ ସ୍ୱାଧୀନତାର ସ୍ମୃତିକୁ ଉଜ୍ଜୀବିତ କରାଯାଉଛି। ତେବେ ଗୁରୁବାର ଦିନ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ଯୁବପିଢ଼ିମାନେ ମନେ ପକାଇବା ପାଇଁ ଆୟୋଜିତ କରାଯାଇଛି। 6 ଦିନ ପାଇଁ ଆୟୋଜିତ ହୋଇଥିବା ଏହି ଫଟୋଚିତ୍ର ପ୍ରଦର୍ଶନୀ ମେଳାକୁ ଉଦ୍ଘାଟନ କରିଛନ୍ତି ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ଏବଂ ପିପିଏଲ୍ର ମୁଖ୍ୟ ପରିଚାଳକ ରଞ୍ଜିତ ସିଂ ଚୁଘ। ତା ସହିତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଥିଲେ।
ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର ମାନବ ସମ୍ବଳ ମ୍ୟାନେଜର। ଆମର ଭାରତର ସ୍ୱାଧୀନତାର 75 ବାର୍ଷିକ ଉତ୍ସବ ଅନୁଲକ୍ଷେ ଭାରତ ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ସ୍ୱାଧୀନତାର ଅମୃତ ମହୋତ୍ସବକୁ ପାଳନ କରାହେଉଛି। ଆମେ ଗୋଟେ ରେସ୍ପନ୍ସିବୁଲ୍ କର୍ପୋରେଟ୍ ହିସାବରେ ଆମେ ବି ଏଇଟାକୁ ପାଳନ କରୁଛୁ। ଆଉ ତା'ର ବିଭିନ୍ନ ପ୍ରକାରର ଯୋଜନା ରହିଛି। ଆମର ବିଭିନ୍ନ ସ୍କୁଲରେ ଡିବେଟ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍, ତା ଛଡ଼ା ଚିତ୍ରାଙ୍କନ କମ୍ପିଟିସନ୍ ଏଗୁଡ଼ାକ ବି କରାହେଉଛି। ଆଉ ତାପରେ ଆମର ଚାଷୀମାନଙ୍କ ପାଇଁ ବିଭିନ୍ନ ଜାଗାରେ ଆମର ପିପିଏଲ୍ ତରଫରୁ ଯେଉଁ ସଏଲ୍ ଟେଷ୍ଟିଂ ଲ୍ୟାବ୍ ପ୍ରତିଷ୍ଠା କରାହେଇଛି, ତାକୁ ବି ଆମେ ଗାଁ ଗାଁ ପର୍ଯ୍ୟନ୍ତ ନେଇଯାଉଛୁ। ତା'ର ଗୋଟେ ଧାଡ଼ିରେ ଏଇଟା ଗୋଟେ ଏକ୍ଜିବିସନ୍ କରାହେଇଛି, ଫଟୋ ଫିଚର୍, ଯେଉଁଥିରେ ଭାରତର ସ୍ୱାଧୀନତା ସଂଗ୍ରାମର ଯାତ୍ରା ଆଉ ଗତ 30 ବର୍ଷରେ ପିପିଏଲ୍ର ଅବଦାନ ସ୍ଥାନୀୟ ଚାଷୀ ଓ ସାରା ଭାରତର ଚାଷୀଙ୍କ ପାଇଁ ଯାହା କରାହେଇଛି, ତାକୁ ଏଠି ଦର୍ଶାଯାଇଛି। ମୁଁ ଭାବୁଛି ଯେଉଁମାନେ ଆସି ତାକୁ ଦେଖିବେ, ସେମାନେ ଭାରତର ସ୍ୱାଧୀନତା ସଂଘର୍ଷରେ ଯେଉଁମାନେ ବଳିଦାନ ଦେଇଥିଲେ ଆଉ ଆଜି ଆମେ ଯେଉଁଠି ଠିଆ, ଯାହା ପାଇଁ ଠିଆ ହେଇଛୁ, ତାଙ୍କରି ଧାରାରେ ସେ ଅନୁପ୍ରାଣିତ। ଗୋଟେ ଉଦ୍ଦେଶ୍ୟ ହେଲା ଭାରତର 75 ବର୍ଷ ସ୍ୱାଧୀନତା ହେବାର ତାକୁ ସେଲିବ୍ରେଟ୍ କରିବା। ଆଉ ଦ୍ୱିତୀୟ ଜିନିଷ, ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି ତାଙ୍କ ବିଷୟରେ ଲୋକଙ୍କୁ ପ୍ରଚାର କରିବା।
ଆପଣ ଦେଖୁଛନ୍ତି, ଲେଖା ହେଇଛି ଗୋଟେ, ଆପଣ ଦେଖୁଥିବେ, ଭାରତର ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ, ତାର ଏ ଯେଉଁ ପିଲାମାନଙ୍କୁ, ବିଶେଷତଃ ଯୁବପିଢ଼ିମାନଙ୍କୁ ଜଣାଇ ଦେବା ପାଇଁ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇତିହାସ, ଏ ତୈଳଚିତ୍ର ନା ଫଟୋଚିତ୍ର ସବୁ ଏଠି ସ୍ଥାନିତ ହେଇଛି। ଏଇଟା ଆମର ପିପିଏଲ୍ ତରଫରୁ ଏଇଠି ଆୟୋଜନ କରାଯାଇଛି। ଆମେ ଆଶା ରଖୁଛୁ ପିଲାମାନେ ଏଥିରୁ ନିଶ୍ଚିତ ଉଦ୍ବୁଦ୍ଧ ହେବେ। ଏବଂ ଆଉ ଗୋଟେ କଥା ଅଛି, ଯେଉଁ ଗତ 75 ବର୍ଷ ଧରି ପିପିଏଲ୍ ତାର କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଗୁଡ଼ାକ ମଧ୍ୟ ଏଠି ସ୍ଥାନିତ ହେଇଛି। ମୁଁ ଆଶା କରୁଛି ଅନ୍ୟମାନେ ଯିଏ ବି ଦେଖିଲେ ଏଥିରୁ କିଛି ନିଶ୍ଚିତ ଭାବେ ଅନୁପ୍ରାଣିତ ହେବେ।
କେତେ ଦିନ ଧରି ଏଇଟା ଚାଲିବ?
ଏଇଟା 4 ଦିନ ଧରି ଚାଲିବ। ଆଜି ହେଲା ଧରନ୍ତୁ 7 ତାରିଖ, 7, 8, 9, 10, 11, 12, ତାମାନେ 6 ଦିନ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।